ରାଜ୍ୟରେ ହିଟ୍ୱେଭ୍ ଜାରି କଲା ପାଣିପାଗ ବିଭାଗ। ବଢ଼ୁଥିବା ପ୍ରଚଣ୍ଡ ତାତିକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଏହା ଜାରି କରାଯାଇଛି। ଆଜି ଦିନକ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭ୍ ଜାରି ହୋଇଛି। ସେହିପରି 21, 22 ଏବଂ 23ରେ ସାରା ରାଜ୍ୟ ପାଇଁ ହିଟ୍ୱେଭ୍ ଜାରି ହୋଇଛି।
ଆମର ଲାଷ୍ଟ 3 ୱିକ୍ସ ହେଲା ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ବଢ଼ୁଛି, 40 ଡିଗ୍ରୀ ସେଲସିୟସ୍ ତାଠାରୁ ଅଧିକ ରହୁଛି। କିନ୍ତୁ ଆମର ହିଟ୍ ୱେଭ୍ ମଝିରେ ରହୁଥିଲା, କିନ୍ତୁ ଆମର ଯେଉଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଯେଉଁ କ୍ରାଇଟେରିଆ ରହୁଛି, ନର୍ମାଲ ଠାରୁ 4.5 ଡିଗ୍ରୀ ସେଲସିୟସରୁ ଅଧିକ ହେବା ଦରକାର କଣ୍ଟିନ୍ୟୁ 2 ଦିନ। ଗତକାଲି ଆମର ବଲାଙ୍ଗୀରରେ ଯେଉଁ ତାପମାନ ହେଇଥିଲା 44.5 ଡିଗ୍ରୀ ସେଲସିୟସ୍, ସେ ନର୍ମାଲ ଠାରୁ ପ୍ରାୟ ଆପଣଙ୍କର 5 ଡିଗ୍ରୀ ସେଲସିୟସ୍ ଅଧିକା ରହୁଥିଲା। ସେଥିପାଇଁ ଆମର ଆଜି ହିଟ୍ ୱେଭ୍ ଆଭ୍ୟନ୍ତରୀଣ ଓଡ଼ିଶା ଆଜି ଆଉ କାଲି ପାଇଁ ରଖାହେଇଛି, କାରଣ ଆମେ ଏକ୍ସପେକ୍ଟ କରୁଛୁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ କଣ୍ଟିନ୍ୟୁ ରହିବ ଆଉ କାଲିଠାରୁ ଉତ୍ତର ପଶ୍ଚିମ ଦିଗରୁ ଇଭିନିଂ ଉପକୂଳ ପର୍ଯ୍ୟନ୍ତ ବି ତା'ର ପ୍ରଭାବ ରହିବ। ସେଥିପାଇଁ ଆମେ 21 ତାରିଖରୁ ହୋଲ୍ ଓଡ଼ିଶା ପାଇଁ ରଖିଛୁ ହିଟ୍ ୱେଭ୍ ୱାର୍ଣ୍ଣିଂ, କିନ୍ତୁ ଆଜି କାଲି ପାଇଁ ରଖାହେଇଛି ଆମର ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ। ଆଉ ତା ସହିତ ଉପକୂଳ ପାର୍ଟରେ ମଧ୍ୟ ପବନର ସ୍ପିଡ଼ ଅଧିକା ରହିବାର ବି ସମ୍ଭାବନା ରହୁଛି, କାରଣ ଯାହାଫଳରେ କି ଉପକୂଳ ପାର୍ଟରେ ୱାର୍ମ ହ୍ୟୁମିଡ଼ିଟି ୱେଦର ରହିବାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆଜି ଆମର ଯେଉଁ ଦେଖାଯାଇଛି, କାରଣ କେତେକ ଜାଗାରେ ହ୍ୟୁମିଡ଼ିଟି ଗତକାଲି ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଥିଲା ହାୟର ଲେଭେଲରେ, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଆଜି ହ୍ୟୁମିଡ଼ିଟିର ପରସେଣ୍ଟେଜ ଅଧିକା ଅଛି। ସେଥିପାଇଁ ଆମେ ଉତ୍ତର ଓଡ଼ିଶା ପାଇଁ ହିଁ ରଖିଛୁ। ଉତ୍ତର ଓଡ଼ିଶା ତାର ଆଡ଼ଜଏନିଂ ଖୋର୍ଦ୍ଧା, ପୁରୀ ଫେରି ପାଇଁ ରଖିଛୁ, କେବଳ ବର୍ଷା କାଁ ଭାଁ ହେଇପାରେ ଆଉ କାଁ ଭାଁ ବି କାଳବୈଶାଖୀର ସମ୍ଭାବନା ରହୁଛି।